ଏଇ ଭିଡ଼ିଓଟାକୁ ଟିକେ ଭଲସେ ଦେଖନ୍ତୁ। କୁନି କୁନି ଭାଇ ଭଉଣୀ ଦୁଇଟା ଦେଖନ୍ତୁ। ଭଉଣୀ ବି କୁନିଟାଏ, ଭାଇ ବି କୁନିଟାଏ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏମାନେ କେମିତି ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେସନ୍ କରୁଛନ୍ତି ଦେଖନ୍ତୁ। ମିଠା ଖୁଆଇ ଦେଉଛନ୍ତି ତା ଭାଇ ବି। ପୁଣି ଦେଖନ୍ତୁ, ଭାଇ ବି ମିଠା ଖୁଆଇ ଦେଉଛି, ଭାଇ ବି ଗିଫ୍ଟ ଦେଉଛି। ସୋ କ୍ୟୁଟ୍। ଦେଖନ୍ତୁ, ଏଇ ଭିଡ଼ିଓଟା ବି ପୁରା ସେମ୍। ସେଠି ଭାଇ ଭଉଣୀ କୁନି କୁନି ଥିଲେ, ଏଠି ବି ଭାଇ ଭଉଣୀ କୁନି କୁନି। ସେଠି କୁନି ଭାଇ ଥିଲା, ଏଠି କୁନି ଭଉଣୀ। ଭଉଣୀଟି କହୁଛି, ରାକ୍ଷୀ ବାନ୍ଧିଲି ମୋ ଭାଇ, ମୋର ମାନ ରଖିବୁ। ଦେଖନ୍ତୁ, ନଟଖଟ ନଟଖଟ ହେଉଛନ୍ତି ଦୁଇ ଜଣ। ଦେଖନ୍ତୁ, ସୋ କ୍ୟୁଟ୍, ସୋ କ୍ୟୁଟ୍।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ପୁରୀ ଯିବା ବାଟରେ ବି ମାଉସୀ ମା ମନ୍ଦିର ପଡ଼ିଥିଲା, ଫେରିଲା ବାଟରେ ବି ମାଉସୀ ମା ମନ୍ଦିର। ଦେଖନ୍ତୁ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବସ୍ ସେଇଠି ରହିଥିଲା, ମୁଁ ଭଲସେ ଦେଖିଲି ମାଉସୀ ମା ମନ୍ଦିର। ବସ୍ ଏଠି ରଖିଲା, ପୁଣି ଏଠୁ ଆଉ ଗୋଟେ ବସ୍ରେ ଯିବି। ସେ ଛକରୁ ପୁଣି ମୁଁ ମୋ ବସ୍ ପାଇଗଲି, ମୋ ବସ୍ରେ ବସିଗଲି। ଯାହା ହଉ ସିଟ୍ ମିଳିଗଲା ସ୍କୁଲ ପାଇଁ। ସ୍କୁଲରେ ଆସିକି ପହଞ୍ଚିଗଲି।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ବହୁତ ଦୁଃଖ ଲାଗୁଥିଲା ଯେତେବେଳେ ମୁଁ ଆସୁଥିଲି, ଆସିବାକୁ ଇଚ୍ଛା ନଥିଲା। ଆପଣମାନଙ୍କୁ ବି ପୁରୀ ଗଲେ ଆସିବାକୁ ଇଚ୍ଛା ନଥାଏ ନା? କ'ଣ କରିବା? ବହୁତ ସାରା ଏନ୍ଜୟ କଲି। ଘୋଡ଼ାର ବେକରେ ଯେଉଁ ଗୋଟେ QR code, ଯେଉଁ ସ୍କାନର ଉଡ଼ା ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଛି। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। ପୁଣି ଯିବି, ପୁଣି ଯେତେବେଳେ ମନେ ହେବ ପୁଣି ଯିବି। କିନ୍ତୁ ଆକ୍ଚୁଆଲି ମୁଁ ଭାବେ ଫାଷ୍ଟ ଇଚ୍ଛା, ତାପରେ ଡୋରି। ଆପଣ ଗୋଟେ ଇଚ୍ଛା କରିବେ ଗୋଟେ ଜାଗାକୁ ଯିବାକୁ, ଧର ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ସିଏ ଆପଣଙ୍କ ସାଙ୍ଗସାଥି ହଉ, ଭାଇ ଭଉଣୀ ହଉ, ଆପଣ ଚାହୁଁଛନ୍ତି ତାଙ୍କ ପାଖକୁ ଯିବେ, ତ ଆପଣ ଯେ ସେତିକି ତାଙ୍କୁ ଭଲ ପାଉଥିବେ, ସିଏ କ'ଣ ଚାହିଁବେ କି ସିଏ ମୋ ପାଖକୁ ନ ଆସୁ ବୋଲି? ସିଏ ତ ବି ଚାହିଁବ ନା ସିଏ ମୋ ପାଖକୁ ଆସୁ ବୋଲି। ଆପଣ ସପୋଜ୍ ଗୋଟେ ଭାଇ ପାଖକୁ ଯିବେ କି ଭଉଣୀ ପାଖକୁ ଯିବେ, ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ସେମିତି ଥିବ, ଆପଣ ଚାହିଁବେ ଭଉଣୀଟା ପାଖକୁ ଯିବେ କି ଭାଇ ପାଖକୁ ଯିବେ। ସେ ଭାଇ ଭଉଣୀ କେବେ ଚାହିଁବେ କି ମୋ ପାଖକୁ ନ ଆସୁ? ସିଏ ବି ଚାହିଁବ ମୋ ପାଖକୁ ଆସୁ। ତ ଆପଣ ପ୍ରଥମେ ଇଚ୍ଛା କରନ୍ତୁ, ଇଚ୍ଛା ଥିଲେ ଡୋରି ସେ ନିଶ୍ଚିତ ଲଗେଇବ, ହେଲା। ତ ମୁଁ ସେଇଟା ଭାବେ କି ଆଗେ ଇଚ୍ଛା, ତାପରେ ଡୋରି। ଆପଣ ପଜିଟିଭଲି ଭାବନ୍ତୁ ଯିବି ବୋଲି, ତ ନିଶ୍ଚିତ ଯିବେ। ବାକି ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ତାଙ୍କ ଦୟାରୁ, ତାଙ୍କ କୃପାରୁ ମୁଁ ତାଙ୍କ ପାଖରୁ ଯାଇକି ବୁଲିକି ଆସିଲି। ବାକି ମୋର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଥକା ହେଇଗଲାଣି, ବହୁତ ସକାଳୁ ଉଠିକି ଆସିଲିଣି, ଯେହେତୁ ଅଫିସ୍ ବି ଥିଲା, ଥକା ବି ହେଇଗଲାଣି। ମୁଁ ଖାଇ ଦେଇଥିଲି ଇଭିନିଂରେ, ଆଉ ଖାଇବିନି। ତ ରହିଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ସେୟାର ବି କରିବେ, କମେଣ୍ଟ ବି କରି କହିବେ। ଜୟ ଜଗନ୍ନାଥ, thank you.